Sushant Mohanty, producer of Line Bala film. ଆମର ଚଳଚ୍ଚିତ୍ର ଲାଇନ୍ ବାଲା ଆମର ବିଜୁଳି ଡିପାର୍ଟମେଣ୍ଟରେ କାମ କରୁଥିବା ସମସ୍ତ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆମର ସେବା ଦେବାରେ ନିରନ୍ତର ଚେଷ୍ଟା କରୁଛନ୍ତି, ସେଇମାନଙ୍କ ଉପରେ ଆଧାରିତ। ତ ଏଥିରେ ଷ୍ଟାର୍ଟିଂ ଫ୍ରମ୍ ଜେନେରେସନ୍ଠୁ ଆରମ୍ଭ କରି ଟ୍ରାନ୍ସମିସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍, ଆପଣ ଘର ପର୍ଯ୍ୟନ୍ତ ଲାଇନ୍ ବାଲା ଆସି, ଲାଇନ୍ ମ୍ୟାନ୍ ଆସି ଲାଇନ୍ ଦେଉଛି, ସମସ୍ତଙ୍କୁ ମୁଁ ଲାଇନ୍ ବାଲା କ୍ୟାଟାଗୋରୀରେ ନେଉଛି। ଚାହେ ଏଥିରେ ଇଞ୍ଜିନିୟର ହୁଅନ୍ତୁ କିମ୍ବା ହେଲ୍ପର ହୁଅନ୍ତୁ କି ଲାଇନ୍ ମ୍ୟାନ୍ ହଉ, ଏ ବିରାଦରୀ ଗୋଟେ, ଇଏ ଗୋଟେ ପରିବାର। ତ ତାଙ୍କୁ ଗୋଟେ ସମ୍ମାନ ଦରକାର। ସେମାନେ ତ ସମସ୍ତେ ଖୁବ୍ ବେଶୀ ପଇସା ପାଆନ୍ତିନି, ଆପଣ ଜାଣିନଥିବେ ତାଙ୍କର ଷ୍ଟ୍ରକ୍ଚର କ'ଣ, କିନ୍ତୁ ସେମାନଙ୍କୁ ଆପଣ ଗୋଟେ ସମ୍ମାନ ଦେଲେ ସେମାନଙ୍କର ମୋଟିଭେସନ୍ ବଢ଼ିବ ଆଣ୍ଡ ଆଗକୁ ବେଶୀ ସେବା ଦେଇ ଚାଲିବେ। ପ୍ଲସ୍ ତା ପଛରେ ଆଉ ଗୋଟେ କାରଣ ହେଉଛି ଯେ ଆକ୍ସିଡେଣ୍ଟ, କାହିଁକିନା ଯେଉଁଠି ଲାଇଭ୍ ଲାଇନ୍ ହେଉଛି ସେଠି ଆକ୍ସିଡେଣ୍ଟ ହିଁ ରହିବ। ତ ଆକ୍ସିଡେଣ୍ଟରେ ଆପଣ ବହୁତ ଲୋକ ପ୍ରାଣ ହରାଉଛନ୍ତି ଭାରତ ବର୍ଷରେ, ଚାହେ ଲାଇନ୍ ବାଲା ହଉ କିମ୍ବା ଆମ ଘରୋଇ ଯେଉଁ କଞ୍ଜ୍ୟୁମରଟେ ହଉ, ସେ କେମିତି ଅସାବଧାନତା, ତାଙ୍କର ଯେଉଁ ସେଫ୍ଟି ଜ୍ଞାନ ନଥିବା କାରଣରୁ ସେମାନେ ତାଙ୍କ ଜୀବନ ହରାଉଛନ୍ତି। ସେ ଡେଲି ତାମାନେ આપણે 12,000 ଡେଲି 34-35 ଲୋକଙ୍କର ଜୀବନ ଯାଉଛି, 34-35 ଲୋକ ଡେଲି ମରୁଛନ୍ତି ଭାରତ ବର୍ଷରେ। ତ ସେଇମାନଙ୍କୁ ଆମେ ଯଦି ଟିକେ ସଚେତନ କରିପାରିବା, ତ ସେମାନେ ଯଦି ଟିକେ ଇଏ ଜଗିଯିବେ, ତାହେଲେ ତାଙ୍କ ଜୀବନଟା ବଞ୍ଚି ଯାଇପାରିବ।
ଚଳଚ୍ଚିତ୍ର କେବେ ଆସିବ ପ୍ରେକ୍ଷାଳୟକୁ?
ପ୍ରେକ୍ଷାଳୟକୁ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ, ଯେମିତି ଆମର ନ୍ୟାସନାଲ୍ ସେଫ୍ଟି ୱିକ୍ ଅଛି, ସେଇ ପିରିୟଡ଼ରେ ଏଇଟା ଆପଣ ପ୍ରେକ୍ଷାଳୟରେ ପାଇପାରିବେ, ଦେଖିପାରିବେ।
ମୁଖ୍ୟ ଲିଡରେ କେଉଁମାନେ ସବୁ ଅଛନ୍ତି?
ସେଥିରେ ଅଶ୍ରୁମୋଚନ ମହାନ୍ତି ଅଛନ୍ତି, ଦେବୁ ବ୍ରହ୍ମା, କୁନାଲ ପଟ୍ଟନାୟକ ଆମର, ଦେନ୍ ଆମର ଆକ୍ଟର ସମ୍ବିତ, ସ୍ୱପ୍ନା, ସୁମନ, ଜ୍ୟୋତି, ଦେବ, ବହୁତ ଭଲ ଭଲ ଆକ୍ଟର, ବଲିଉଡ଼ ଏକ୍ସପ୍ରେସ୍ ସବୁ ପଲିଟିକାଲ ସର୍କସ୍ ଟିମ୍ ଅଛନ୍ତି, ବହୁତ ବଢ଼ିଆ ଟିମ୍ ଅଛନ୍ତି।
ଏଇଭଳିଆ ଥିମ୍କୁ ନେଇକି ଚଳଚ୍ଚିତ୍ର କରିବା କାହିଁକି ଆପଣଙ୍କୁ?
କାରଣ ମୁଁ ଡିଷ୍ଟ୍ରିବ୍ୟୁସନ୍ କାମ କରୁଥିବା ବେଳେ, ବିଜୁଳି ଯେଉଁ ବିତରଣ କାର୍ଯ୍ୟରେ ମୁଁ ଥିଲାବେଳେ, 2010ରୁ 19 ଭିତରେ ମୋର ପାଞ୍ଚଟି, ସେ ଗୋଟେ ଛୋଟ ଏରିଆରେ ପାଞ୍ଚଟି ଡେଥ୍ ହେଇଥିଲା ଭେରିୟସ୍ କାରଣରୁ। ତ ଯେତେବେଳେ ସେ ଲୋକ ଜଣଙ୍କ ଜୀବନ ଯାଏ, ତା ପରିବାର ସହ କ'ଣ ଘଟେ ସେଟା ମୁଁ ଦେଖିଛି, ଆଉ ସେ ପରିସ୍ଥିତି କେମିତି ଥାଏ ସେଟା ମୁଁ ଦେଖିଛି। ତ ସେଥିରେ ମୁଁ ଚାହିଁଲି, ନାଇଁ ନାଇଁ, ସେଇମାନେ ଯେଉଁମାନେ ଆତ୍ମା ଗୁଡ଼ାକ ଯାଇଛନ୍ତି, ତାଙ୍କୁ ଆମେ ସଦ୍ଗତି ମାନେ ହେବ ଯେତେବେଳେ ସେମାନେ ଲୋକଲୋଚନକୁ ଆଣିବୁ ଏବଂ ଆଗକୁ ଯେଉଁ ଲୋକମାନଙ୍କର ଆକ୍ସିଡେଣ୍ଟ ହେବାକୁ ଥିବ, ସେମାନେ ଟିକେ ବଞ୍ଚି ଯାଇପାରିବେ। ତ ଏଥିପାଇଁ ମୁଁ ଏଇଟା ଲୋକଙ୍କ ଲୋଚନକୁ ଆଣିବାକୁ ଚାହୁଁଛି।